ସାପ୍ତାହିକ ହାଟରେ ଜମୁଛି ଜୁଆର ଆସର। ଦେଖି ଚାହିଁ ପୁଲିସ ନୀରବଦ୍ରଷ୍ଟା ପାଲଟିଛି। ବେଧଡ଼କ ଭାବରେ ଖେଳ ଚାଲୁଥିବା ବେଳେ ଏଥିରେ ବାଧା ନ ଦେବାକୁ ପୋଲିସକୁ ହାତଗୁଞ୍ଜା ଦିଆଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆମେ କହୁଛୁ କେଉଁଝର ଜିଲ୍ଲା ହରିଚନ୍ଦନପୁର ଓ ଦୈତାରୀ ଥାନା ଅଞ୍ଚଳରେ ହେଉଥିବା ସାପ୍ତାହିକ ହାଟରେ ଚାଲୁଥିବା ଜୁଆ ଆସର କଥା। ସାଧାରଣତଃ ଏହି ଖେଳ ହରିଚନ୍ଦନପୁର, ଭଗାମୁଣ୍ଡା, ଖଡ଼ିବାହାଲ, ବ୍ରାହ୍ମଣୀପାଳ, ଭୋକା ରେବଣା, ରେବଣା ପଳାଶପାଳ, ନନ୍ଦରା, ପିଠାଗୋଳା ଭଳି ବିଭିନ୍ନ ସାପ୍ତାହିକ ହାଟରେ ବେଧଡ଼କ ଚାଲୁଛି ଏବଂ ପୁଲିସ ସହିତ ସଲାସୁତୁରା କରି ହାତଗୁଞ୍ଜା ଦେଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ପୁଲିସ ଓ ଜୁଆଡ଼ିଙ୍କ ଭିତରର ବାର୍ତ୍ତାଳାପର ଅଡିଓକଲ ଏବେ ଭାଇରାଲ ହୋଇ ପୋଲିସକୁ ହରଡ଼ ଘଣା ଭିତରକୁ ଟାଣି ଆଣିଛି। ପ୍ରଥମେ ଏହି ଅଡିଓ କଲ୍ଟିକୁ ଶୁଣନ୍ତୁ।
ଆଜ୍ଞା।
ହ୍ୟାଲୋ।
Good morning sir.
ହଁ, ଗୁଡ ମର୍ଣ୍ଣିଂ। କୋଉଠି ଅଛ?
ଘରେ ଅଛି ସାର୍।
ହଉ, ଟିକେ ଆସିବ ନା ବି, ସାର୍ କହିଛନ୍ତି। ସାମରିଆ ସାର୍ କହିଛନ୍ତି ଆସିବ ନା।
ପିଲା ଗୁଡାକ ତ ମତେ ବି କଲ୍ କରିଥିଲେ।
ହଁ।
କଲ୍ କରିଥିଲେ ଆଉ କଥା ହେବା ପାଇଁ।
ହଁ।
11ଟା ବେଳେ ଟାଇମ ଦେଇଛନ୍ତି, ଦେଖିବା ଆମେ ଏକାଠି ହଉ, କଣ କଥାବାର୍ତ୍ତା ହଉଛୁ, ତାପରେ ନହେଲେ ଯିବୁ ଆଉ।
ହଁ, ନା, ମୋର କହିବା କଥା ଶୁଣ, ମୁଁ ପୁରା ଫ୍ରି ଫ୍ରାଙ୍କଲି କଥା। ତମେ ଯଦି ହଉଛି, ତମେ ଯଦି କରିବାର ଅଛି, ତମେ ଆସିକି ଡାଇରେକ୍ଟ କଥାବାର୍ତ୍ତା କରିକି ଯାଅ, ଗୋଟେ ଯାହାହେଲେ ଗୋଟେ ଫାଇନାଲ କରିକି ଯାଅ।
ଆଜ୍ଞା।
ତମେ ଇଏ କରିକି କିଛି କରୁନ ଯେ ତମେ ଅସୁବିଧା ହଉଛି ନା, ଜିନିଷଟା ବିଶୃଙ୍ଖଳା ଆସ୍ତେ ଆସ୍ତେ ଜିନିଷଟା ହବ ନା, ସୃଷ୍ଟି ହବ ନା। ତମେ ଗୋଟେ ଆସିକି ଗୋଟେ ଫାଇନାଲ କରିକି ଗୋଟେ ଯାଆନ୍ତ ନା ନାଇଁ? ଯଦି ତମର ପକେଇବ କିଛି ଅସୁବିଧା ପକୁଅ, ଆମେ ତ ମନା କରୁନୁ ନା ପକେଇବା ପାଇଁ। ତମେ ସାର୍ଙ୍କୁ ସେଇ ନାଇଁ ଫୋନ କରିଥିଲେ, ସାର୍ କହିଲେ ଟିକେ ଫୋନ କରିକି କୁହ ଟିକେ ଆସନ୍ତୁ, ଟିକେ ଦେଖା କରିବେ। ତମେ ଆସିବ, ଯେମିତି ଚାଲିଛି ସିଷ୍ଟମରେ ତମେ ସେମିତି ସିଷ୍ଟମରେ କରିବ।
ଆଜ୍ଞା।
ବୁଝିପାରିଲ ନା କଥାଟା?
ଏଇ କଥା କହିବି ତାହେଲେ ପିଲାଙ୍କୁ ଆଉ।
ହଁ, ତମେ ଆସିକି ପୁରା ସାର୍ଙ୍କ କତିକି ଆସ ଆଜି। ଆସିକି ତମର ଯୋଉ ସିଷ୍ଟମରେ ଚାଲିଛି, ସେ SDPO ଆମର ଯୋଉ ଘଟଗାଁ ବଡ ଅଫିସର ଯିଏ, ତାଙ୍କ କଥା ସେଇଟା ତମେ ବୁଝିବ।
ଆଜ୍ଞା।
ଆଉ ଏଇଟା ଥାନା କଥା ବୁଝିବ, ISR କଥାବାର୍ତ୍ତା ହବ, ଥାନା କଥା ବୁଝିବ। ଆଉ ତମର ଯେମିତି ସେ ଯୋଉ ଆମର ସାମ୍ବାଦିକ ଫାମ୍ବାଦିକ ଭଲ ମନ୍ଦ ଅଛନ୍ତି, ତାଙ୍କ କଥା ବୁଝିବ। ଏଟା ସବୁ ତମେ ଡିସ୍କସ କରିକି ଟିକେ ସାର୍ଙ୍କ ସହିତ କଥା ହେଇକି ଯାଅ ତମେ ଟିକେ। ଆଉ ମୁଁ ବାରମ୍ବାର ଫୋନ କରୁଥିବି, ଠିକ ଜିନିଷ କୁହନି ଦେଖିଆ। ତମକୁ ତମେ ମତେ ଖରାପ ଭାବିବ ନା, ଓଝା ଭାଇ କାହିଁ ଫୋନ କରିଛି, କଣ ଅଛି କି ମୋର କଣ?
ନା ସେଟା ତ
ମୁଁ ତମକୁ ଗୋଟେ ସାନ ଭାଇ ବୋଲି ଫୋନ କରି କହୁଛି, ସାର୍ କହୁଛନ୍ତି ଫୋନ କର, ଆସନ୍ତୁ।
ତାପରେ ଏମାନେ ବି ଚୁପଚାପ ହେଇଥିଲେ, ମୁଁ କହିଲି କଣ କହିବି ଆଉ, ସେମିତି ତ କିଛି ଆଉ।
ଚୁପଚାପ ତମେ ତ ଦେଖ, ପୁଣି ଫୁଟବଲ ଟା ହଉଛି କଲ, 2 ଦିନ ଆସିଲନି, କିଛି କଲନି। ସାର୍ ମତେ ନେଇ ପଚାରିଲେ, ଆରେ ଓଝା ଦେଲେ କି? ନାଇଁ, ସେଟା କାହିଁକି ଆସିନାହାନ୍ତି?
ନା, ମୁଁ ଆପଣଙ୍କୁ କହିକି ଆସିଲି ବା, ମୁଁ କହିଲି ଭଗାମୁଣ୍ଡା ଆଡେ କେତେବେଳେ ଗଲେ ମତେ କଲ୍ କରିବେ ବୋଲି ଆଉ।
ହଁ, ନା, ମୁଁ ତୁ ହରଚନ୍ଦନପୁର ଆସିଥିବୁ କରିଥିବୁ ତ ଆସୁଛ ଇଆଡ଼େ ମାର୍କେଟ ତ ବୁଲୁଛ ସବୁବେଳେ। ଆମର ତ ସବୁବେଳେ ଡ୍ୟୁଟି, ଏନି ଟାଇମ 24 ଘଣ୍ଟା ଡ୍ୟୁଟି, ତୁ ତ ଜାଣିଛୁ, ଆଉ କଣ କହିବି ଆଉ। ଆମେ ତ ଏଇ ଅଛି ଏବେ ବାଇପାସ ରେ ଡ୍ୟୁଟିରେ ବି ଅଛି, ଚେକିଂ ରେ, ଗାଡି ଚେକିଂ ଚାଲିଛି, ମାସ୍ ଚେକିଂ ଗାଡି ଚାଲିଛି। ଆଉ ତମେ ଟିକେ ତୁ ଟିକେ ଇଏ କରିକି ତାଙ୍କ ସହ କଥା ହେଇକି ତମେ ଟିକେ ଆଜି ଆସି ସାର୍ଙ୍କୁ ଦେଖା କର।
ଆଜ୍ଞା, ସେ ଚୁପଚାପ।
ଗୋଟେ ଯାହାହେଲେ ଶୁଣ, ଗୋଟେ ଯାହାହେଲେ ଗୋଟେ ଇଏ କରିଦେଇକି କର, ବିଶୃଙ୍ଖଳା ଜମା ସୃଷ୍ଟି କର ନା କେହି, ତମେ ହୁଅ କି ସିଏ ହୁଅ କି ଯିଏ ହୁଅନ୍ତୁ, ଯୋଉଟା ଯେମିତି ସିଷ୍ଟମ ଚାଲିଛି ସେ ସିଷ୍ଟମରେ କର। ନହେଲେ ଯଦି ତମେ ବି ଯଦି ଚାହିଁବ ବି ଟୋଟାଲି ବନ୍ଦ କରିବା କଥା ତମ ଏରିଆ ଭାଇ, ଆମେ କିଛି କରିପାରିବୁନୁ, ବୁଝିପାରିଲ ନା କଥା?
ହଁ, ଆପଣ ଯାହା ଚାହିଁବେ ସେଇଆ ହବ, ହେଲା କି?
ତମେ ଯଦି ତମେ ନା, ଆମେ ଚାହିଁଲେ ହବ ନାହିଁ, ତମେ ଚାହିଁଲେ ହବ, ଆମେ ଚାହିଁଲେ ହବନି କିଛି। ଶୁଣ, ତମ ଏରିଆ, ତମ ପଞ୍ଚାୟତ, ତମ ଜାଗା, ତମେ ଯୋଉଟା ଚାହିଁବ ସେଇ ଇଏ ଅନୁସାରେ ଆମେ ହଉଛି ଯିବୁ, ବୁଝିପାରିଲ ନା କଥାଟା?
ସେଇ କଥାଟା
ତମେ ଯଦି ଚାହିଁବ ନା ବନ୍ଦ କରିଦବା, ବନ୍ଦ କରିଦବା, ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା କୋଉ ବଡ କଥା ନୁହଁ।
ନାଇଁ, SI sir ବି ସେଇ କଥା କହିକି ପଠେଇଲେ ସେଦିନ ଆମେ ଆସିଲା ପରେ ଆମେ
ତମେ ଗଲା ପରେ ତମେ ଯାଇ ସେ ତରଫ ତାଙ୍କର ପକେଇଲେନି ଯାଇ ପାଲି। ଗୋଟେ ଚିନ୍ତା କରୁନ, କହିଲେ ପାଲି ପକେଇବା ପାଇଁ, ପାଲି ଯୋଉ ସିଷ୍ଟମ ପକେଇଲ ସେ ସିଷ୍ଟମଟା ଆଣି କରିକି ଦେଇଥାନ୍ତା କି ଥାନା ଫାନା କିଛି ଆସିଲନି, କିଛି ନାହିଁ। ଆସିକି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଆସିକି 4 ଦିନ ହେଲାଣି। ମାନେ ଚିନ୍ତା କର, ଗୋଟେ ଜିନିଷଟା ତମେ ଗୋଟେ ନିଜେ ଯୋଉଟା ସିଷ୍ଟମ କରୁଛ, ଗୋଟେ ଠିକ ସିଷ୍ଟମ କରୁଛ କି?
ଆଜି ବି ଡାକିଛନ୍ତି, ସେ ଚନ୍ଦ୍ର ଭାଇଙ୍କୁ ଡାକିଛନ୍ତି, ମତେ ଡାକିଛନ୍ତି, କଣ ଗୋଟେ କଥା ହେବେ ବୋଲିକି, ହେଲା କି?
ହଁ।
ଆଉ ମୁଁ ଯାଇ କଥା ହେଇକି ନହେଲେ ପିଲାମାନଙ୍କୁ କହିବି ଚାଲ କହିକି, ଆଉ କି ଯାଅ ଦେଖା କରିକି ଆସ, କଣ ଛିଡେଇକି ଆସ କଥାବାର୍ତ୍ତା ଆଉ।
ହଁ, ତମେ ହଁ, ବାସ୍ ବାସ୍, କଥାବାର୍ତ୍ତା କରି ତମେ ଫାଇନାଲ କରିକି ତମେ ଯାଇକି ତମର ପକଉ, କିଛି ଅସୁବିଧା ନାହିଁ। ଆମେ କଣ ତମକୁ ମନା କରୁଛୁ? ସେ ପକଉଛନ୍ତି, ତମେ ପକେଇଲେ ଅସୁବିଧା କଣ ଅଛି କି?
ଆଜ୍ଞା।
କିଛି ଅସୁବିଧା ନାହିଁ। ତମେ ଯୋଉ ସିଷ୍ଟମଟାରେ ହଉଛି ଆମର ଯାଇ ଯୋଉ ସିଷ୍ଟମଟାରେ ତମେ ଅଫିସରଙ୍କ କଥା ତମର ବୁଝାବୁଝି କରିବ, ଭଲ ମନ୍ଦ କୋଉଠି କଣ କେତେ କଣ ଦିଆ ହଉଛି, ଭଲ ମନ୍ଦ କରୁଛି, ତମେ ତମ ସେଇ ସିଷ୍ଟମଟା ବୁଝାବୁଝି କରିଦେଇକି ତମେ ଟିକେ ଆରାମରେ କର, କିଛି ଅସୁବିଧା ନାହିଁ।
ହଉ, ଠିକ ଅଛି, ମୁଁ ଆପଣଙ୍କୁ ଜଣେଇକି ଯିବି ଆଉ।
ହଁ, ମୁଁ ସେ ଏଇ ଲାଗି ତ ଫୋନ କଲେ ସାର୍ ମତେ ନା, ମୁଁ କହିଲି, ମୁଁ ନା ସାର୍ ମୁଁ କହିଦଉଛି, କହିଲେ ମୋ ନମ୍ବର ନାହିଁ ତ ତା ନମ୍ବରଟା ମୋର କେବଳ ଖାଲି ଚନ୍ଦୁର ନମ୍ବରଟା ଅଛି, ମୁଁ ରହିଥ ମୋ ପାତ୍ରକୁ କହିଦଉଛି ସାର୍, ଆଉ ସିଏ ବୁଝାବୁଝି କରିକି ତାର ହଉଛି ତାଙ୍କର ଆସିବେ। କହିଲେ ହଁ, ତମେ କହିଦିଅ, ସେ ଆସିକି ବୁଝାବୁଝି କରିକି ଯିବେ ଫାଇନାଲ କରିକି।
ହଉ, ଠିକ ଅଛି।
ହେଲା।
ଆଜ୍ଞା।
ହଁ।
ଶୁଣିଲେ ତ, ଏହି ଘଟଣା ଲୋକଙ୍କ ଭିତରେ ଚର୍ଚ୍ଚା ହେଉଥିବା ବେଳେ ଏହି ଅଡିଓ ରେକର୍ଡ ଏବେ ସବୁର ପ୍ରମାଣ ଯୋଗାଉଛି। ଜୁଆ ଖେଳ କରିବା ପାଇଁ ଖୋଦ୍ ଜଣେ ଜୁଆଡ଼ି ଏ ବାବଦରେ ପୋଲିସ ସହିତ କିଭଳି ବାର୍ତ୍ତାଳାପ କରୁଛନ୍ତି, ଏ ହେଉଛି ତାର ଜ୍ୱଳନ୍ତ ପ୍ରମାଣ, ଯାହାକି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଏହାକୁ ନେଇ ତାତିଛନ୍ତି ନମୋସେନା ଦଳ। ନମୋସେନା ସଭାପତି ପ୍ରତାପ ରାଉତ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକଙ୍କୁ ସମସ୍ତ ପ୍ରମାଣ ସହ ଲିଖିତ ଅଭିଯୋଗ କରିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ ହରିଚନ୍ଦନପୁର ଥାନା ଭଗାମୁଣ୍ଡା ସାପ୍ତାହିକ ହାଟରେ ଗୋଟିଏ ଗୋଷ୍ଠୀ ଜୁଆ ଖେଳ ପାଇଁ ପୋଲିସଠାରୁ ଅନୁମତି ପାଇଥିବା ବେଳେ ଅପର ଗୋଷ୍ଠୀ ଜୁଆ ଖେଳ କରିବାକୁ ହରିଚନ୍ଦନପୁର ଥାନାର ଜଣେ ପୁଲିସ ଅଧିକାରୀଙ୍କ ସହ କଥାବାର୍ତ୍ତା କରୁଛନ୍ତି। ତେବେ ଏହି ଭାଇରାଲ ଅଡିଓ ସହିତ ଜୁଆ ଖେଳ ହେଉଥିବା ସମୟର ଭିଜୁଆଲ ବି ନମୋସେନା ପକ୍ଷରୁ ଏସ୍ପିଙ୍କୁ ଦିଆଯାଇଛି ଏବଂ ହରିଚନ୍ଦନପୁର ପୁଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ନମୋସେନା। କେନ୍ଦୁଝରରୁ ରାମଚନ୍ଦ୍ର ନାୟକ, ଅତମ ନ୍ୟୁଜ୍।